ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତ୍ୟେକଟି ଲୀଳାରୁ କିଛି ନା କିଛି ଶିକ୍ଷା ମିଳିଥାଏ, ଯାହାକି ଆମ ଜୀବନକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ, ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ଜୀବନରେ ସଫଳ ହେବା ପାଇଁ ବହୁତ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ସେହି ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ବିଷୟରେ ଆଲୋଚନା କରିବା। ଶ୍ରୀକୃଷ୍ଣ କୁହନ୍ତି, ମନୁଷ୍ୟକୁ ଲୋଭ ମୋହ ତ୍ୟାଗ କରି ପରିଣାମ କ'ଣ ହେବ ସେ ବିଷୟରେ ଚିନ୍ତା ନ କରି ନିସ୍ୱାର୍ଥ ନିରପେକ୍ଷ ହୋଇ ନିଜର କର୍ତ୍ତବ୍ୟକୁ ପାଳନ କରିବା ଉଚିତ। ଯେପରି ପ୍ରକାଶର ଜ୍ୟୋତି ଅନ୍ଧାରକୁ ଆଲୋକିତ କରିଥାଏ, ଠିକ୍ ସେହିପରି ସତ୍ୟ ମଧ୍ୟ ଚମକିଥାଏ। ସେଥିପାଇଁ ମନୁଷ୍ୟକୁ ସର୍ବଦା ସତ୍ୟର ପଥକୁ ଅନୁସରଣ କରିବା ଉଚିତ। ଯେଉଁ ମନୁଷ୍ୟ ଭିତରେ ଜ୍ଞାନର ଅଭାବ ଥାଏ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କରିନଥାଏ, ସେହି ମନୁଷ୍ୟ ଜୀବନରେ କେବେ ସୁଖ ଓ ସଫଳତା ହାସଲ କରିପାରେ ନାହିଁ। ଯେପରି ଜଣେ ବ୍ୟକ୍ତି ନିଜର ପୁରୁଣା ପୋଷାକ ତ୍ୟାଗ କରି ନୂତନ ପୋଷାକ ପରିଧାନ କରିଥାଏ, ଠିକ୍ ସେହିପରି ଆତ୍ମା ମଧ୍ୟ ପୁରୁଣା ଶରୀର ଛାଡ଼ି ନୂତନ ଭୌତିକ ଶରୀର ଧାରଣ କରିଥାଏ। କିଏ କ'ଣ କରୁଛି, କାହିଁକି କରୁଛି ଏବଂ କିପରି କରୁଛି, ଏହି ଦୁଶ୍ଚିନ୍ତା ଠାରୁ ଆପଣ ଯେତେ ଅଧିକ ଦୂରରେ ରହିବେ, ଆପଣ ସେତେ ଖୁସି ରହିବେ। ଯେତେବେଳେ ଜଣେ ବୁଦ୍ଧିମାନ ବ୍ୟକ୍ତି ସମ୍ପର୍କ ରଖିବା ବନ୍ଦ କରିଦିଅନ୍ତି, ତେବେ ବୁଝିଯାଆନ୍ତୁ ଯେ ତାଙ୍କର ଆତ୍ମସମ୍ମାନକୁ ନିଶ୍ଚିତ ଭାବରେ ଆଘାତ ପହଞ୍ଚିଛି। ଯାହା ଉପରେ ତୁମର ଅଧିକାର ଅଛି, ତାଙ୍କ ପ୍ରତି ଆକର୍ଷିତ ହୁଅ। ଯାହା ଉପରେ ଅଧିକାର ନାହିଁ, ତାଙ୍କ ପ୍ରତି ଆକର୍ଷିତ ହୁଅ ନାହିଁ। ଯେଉଁମାନେ ଅନ୍ୟମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିଥାନ୍ତି, ଯାହାର ହୃଦୟରେ ଦୟା ଓ ଭଲ ପାଇବା ଥାଏ, ସେମାନଙ୍କୁ ପୁନର୍ବାର ଜନ୍ମ ନେବାକୁ ପଡ଼ିନଥାଏ। ତୁମର କାର୍ଯ୍ୟ ଦ୍ୱାରା ତୁମର ପରିଚୟ ହୋଇଥାଏ, ନଚେତ୍ ଗୋଟିଏ ନାମରେ ହଜାର ହଜାର ଲୋକ ଅଛନ୍ତି। କର୍ମ ହେଉଛି ସେହି ଫସଲ ଯାହା ମଣିଷକୁ ପ୍ରତ୍ୟେକ ପରିସ୍ଥିତିରେ ଅମଳ କରିବାକୁ ପଡ଼ିଥାଏ। ତେଣୁ ସର୍ବଦା ଭଲ ବୀଜ ବୁଣନ୍ତୁ, ଯାହାଫଳରେ ଅମଳ ଭଲ ହେବ। ଯାହା ଘଟିବାକୁ ଯାଉଛି ତାହା ନିଶ୍ଚୟ ଘଟିବ ଏବଂ ଯାହା ଘଟିବାର ନାହିଁ ତାହା କଦାପି ଘଟିବ ନାହିଁ। ଯେଉଁମାନଙ୍କ ମନରେ ଏପରି ନିଷ୍ଠା ଥାଏ, ସେମାନେ କେବେ ଚିନ୍ତା କରନ୍ତି ନାହିଁ। ଭଲ କାର୍ଯ୍ୟ କରିବା ସତ୍ତ୍ୱେ ଲୋକମାନେ କେବଳ ତୁମର ଖରାପ କାର୍ଯ୍ୟକୁ ମନେ ରଖିଥାନ୍ତି। ତେଣୁ ଲୋକମାନେ ଯାହା କୁହନ୍ତି ସେଥିପାଇଁ ଧ୍ୟାନ ନ ଦେଇ ତୁମେ ତୁମର କାର୍ଯ୍ୟକୁ ଜାରି ରଖ। ଯଥାସମ୍ଭବ ନୀରବ ରହିବା ଭଲ, କାହିଁକି ନା ସବୁଠାରୁ ଅଧିକ ଅପରାଧ ମନୁଷ୍ୟର ଜିଭ ହିଁ କରିଥାଏ। ମୌନ ରହିବା ହେଉଛି ସେହି ବ୍ୟକ୍ତିଙ୍କ ପାଇଁ ସର୍ବୋତ୍ତମ, ଯିଏ ତୁମର ଶବ୍ଦକୁ ଗୁରୁତ୍ୱ ଦିଏ ନାହିଁ। ସମୟ ସହିତ ପରିବର୍ତ୍ତନ ହୁଅନ୍ତୁ କିମ୍ବା ସମୟକୁ ପରିବର୍ତ୍ତନ କରିବା ଶିଖନ୍ତୁ। ସମୟକୁ ଦୋଷ ଦିଅ ନାହିଁ, ପ୍ରତ୍ୟେକ ପରିସ୍ଥିତିରେ ଚାଲିବା ଶିଖନ୍ତୁ। କିଛି କାମ ବିଷୟରେ ଚିନ୍ତା କରିବା ଠିକ୍ ଅଟେ, କିନ୍ତୁ ଏତେ ଚିନ୍ତା କରିବା ଉଚିତ ନୁହେଁ ଯେ ସେ କାମ ହିଁ ନଷ୍ଟ ହୋଇଯିବ। ଉତ୍ତମ ଉଦ୍ଦେଶ୍ୟରେ କରାଯାଇଥିବା କାର୍ଯ୍ୟ କଦାପି ନଷ୍ଟ ହୁଏ ନାହିଁ ଏବଂ ଏହାର ଫଳ ତୁମକୁ ନିଶ୍ଚିତ ପ୍ରାପ୍ତି ହୋଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ମୁଁ କାହାର ଭାଗ୍ୟ ନିର୍ମିତ କରିନଥାଏ। ସମସ୍ତେ ନିଜ ନିଜର ଭାଗ୍ୟ ତିଆରି କରିଥାନ୍ତି। ଆଜି ଆପଣ ଯାହା ବି କର୍ମ କରୁଛନ୍ତି, ଆସନ୍ତାକାଲି ଏହାର ଫଳ ନିଶ୍ଚୟ ପ୍ରାପ୍ତି ହେବ ଏବଂ ଆଜି ଯାହା ତୁମ ପାଖରେ ଅଛି ତାହା କରାଯାଇଥିବା ପୂର୍ବ କାର୍ଯ୍ୟର ଫଳାଫଳ ଅଟେ। ମନୁଷ୍ୟ କେବେ ଖରାପ ହୋଇନଥାଏ, ତାଙ୍କର କର୍ମ ଦ୍ୱାରା ଭଲ କିମ୍ବା ଖରାପ ହୋଇଥାଏ ଏବଂ ମନୁଷ୍ୟର କାର୍ଯ୍ୟ ଅନୁଯାୟୀ ସମାନ ଫଳ ପ୍ରାପ୍ତି ହୋଇଥାଏ। ତୁମର କେବଳ ତୁମର କାର୍ଯ୍ୟ କରିବାର ଅଧିକାର ଅଛି, କିନ୍ତୁ ତୁମର କାର୍ଯ୍ୟର ଫଳ ଉପରେ ନୁହେଁ। ସଂସାରରେ କୌଣସି ବ୍ୟକ୍ତି ସର୍ବଗୁଣ ସମ୍ପନ୍ନ ହୋଇନଥାଏ। ସେଥିପାଇଁ କିଛି ଜିନିଷକୁ ଅଣଦେଖା କରି ସମ୍ପର୍କ ବଜାୟ ରଖନ୍ତୁ। ଜୀବନର ସବୁଠାରୁ ବଡ଼ ଭୁଲ ହେଉଛି ଏହା, ଯେଉଁ ଭୁଲରୁ ଆମେ କିଛି ଶିଖିପାରନ୍ତି ନାହିଁ। ଯେତେବେଳେ ଆମର ମନ ଦୁର୍ବଳ ହୁଏ, ସେତେବେଳେ ପରିସ୍ଥିତି ସମସ୍ୟା ହୋଇଯାଏ ଏବଂ ଯେତେବେଳେ ଆମର ମନ ସ୍ଥିର ରହିଥାଏ, ସେତେବେଳେ ପରିସ୍ଥିତି ଚ୍ୟାଲେଞ୍ଜ ହୋଇଯାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।